ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ମୁଁ ଏବେ ଖରାବେଳର ସବୁ ରୋଷେଇ ଚାଲିଛି ମୋର। ଲାଷ୍ଟ ବ୍ଲଗ୍ରେ କହିଥିଲି ନା, ଆଜି ସବୁ ରେସିପି ସେୟାର କରିବି ବୋଲି, ଯାହା ଯାହା ରୋଷେଇ କରିଥିଲି। ଚିଙ୍ଗୁଡ଼ି ପତ୍ର ପୋଡ଼ା, ତାପରେ ବେସର ସନ୍ତୁଳା, ଆଉ ଗୋଟେ ହେଲା ଭେଟକି ମାଛର ଆଉ ଚିଙ୍ଗୁଡ଼ିର ଗୋଟେ ଜୁକଜୁକିଆ ଭଜା, ତାପରେ ବାଇଗଣ ମସଲା କହିପାରିବେ, ନହେଲେ ବାଇଗଣ ଭର୍ତ୍ତା କହିପାରିବେ, ଯାହା ବି କହିପାରିବେ ଆପଣମାନେ, 2 ଇନ୍ 1। ସବୁ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସବୁ ପରିବା କଟାକଟି କରି ରଖିଦେଉଛି, ଚିଙ୍ଗୁଡ଼ି ସଫା କରିବି, ପରିବା କାଟିବି, ତାପରେ ସବୁ ରୋଷେଇ ଷ୍ଟାର୍ଟ କରିବି ଗୋଟେ ପରେ ଗୋଟେ। ଆପଣମାନଙ୍କୁ ହୋପ୍ ଆଜିର ଭିଡ଼ିଓଟି ଭଲ ଲାଗିବ, ମୋର ରେସିପି ବାଲା ବ୍ଲଗ୍ଟି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ।
ରୋଷେଇ ଷ୍ଟାର୍ଟ କରିଦେଉଛି ମୁଁ। ଠିକ୍ ଅଛି, କ'ଣ କ'ଣ ଆଜି ସବୁ ରେସିପି ବନେଇବି, ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ହେଲା, କଦଳୀ ପତ୍ର ନେଇକି ଆସୁଛନ୍ତି ହବି। ଏ ଦେଖନ୍ତୁ କଦଳୀ ପତ୍ର। କଦଳୀ ପତ୍ର ଦେଇକିରି ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି, କଦଳୀ ପତ୍ର କେଉଁଥିରେ ୟୁଜ୍ ହେଉଛି। ଏବେ ଫଟାଫଟ କରିବା ରୋଷେଇ ଷ୍ଟାର୍ଟ।
ତ ସାଙ୍ଗମାନେ, ଆପଣମାନେ କ'ଣ ୱିକିନ୍ ଏରିଆ ହେୟାର ରିମୁଭ୍ ପାଇଁ ରେଜର ୟୁଜ୍ କରୁଛନ୍ତି କି? ତ ରେଜର ୟୁଜ୍ କରିବା ଇଜି ଆଉ ପେନଲେସ୍ ତ ହୋଇଥାଏ, କିନ୍ତୁ କିଛି ଦିନ ପରେ ଦେଖିବେ ସ୍କିନ୍ରେ ଛୋଟ ଛୋଟ ବମ୍ପସ୍ ମଧ୍ୟ ଆସିଯାଇଥାଏ ଆଉ ତାହା ଇରିଟେଟିଂ ଓ ପେନଫୁଲ୍ ମଧ୍ୟ ହୋଇଥାଏ ଆଉ ତାହା କିଛି ଦିନ ପର୍ଯ୍ୟନ୍ତ ଅନକମ୍ଫର୍ଟେବଲ୍ ଫିଲ୍ କରାଇଥାଏ। ତ ସାଙ୍ଗମାନେ, ଦେଖିଥିବେ ଯେତେବେଳେ ଆମ ଫେସ୍ ପିମ୍ପଲ୍ସ ଆସେ ଆଉ ସେଇଟା ଫୁଟିଗଲେ କେତେ ପେନଫୁଲ୍ ହୋଇଥାଏ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ବିକିନି ଏରିଆର ସ୍କିନ୍ କେତେ ସେନ୍ସିଟିଭ୍ ଥାଏ ଆଉ ସେଇଠି ଯଦି କିଛି ବି ଇରିଟେସନ୍ ଫିଲ୍ ହୁଏ, ତାହେଲେ କେତେ ଆମକୁ ଅନକମ୍ଫର୍ଟେବଲ୍ ଲାଗେ। ତ ସାଙ୍ଗମାନେ, କେମିତି ହୁଅନ୍ତା ଏମିତି କିଛି କ୍ରିମ୍ ବାହାରନ୍ତା ଯୋଉଟାକି ଆମେ ୱିକନି ଏରିଆର ହେୟାର ରିମୁଭ୍ ପାଇଁ ୟୁଜ୍ କରନ୍ତି ଆଉ ସେଇଟା ପେନଲେସ୍ ବି ହୁଅନ୍ତା, ଇଜି ବି ହୁଅନ୍ତା ଆଉ ସବୁଠୁ ବଡ଼ କଥା ହେଲା ହାଇଜେନିକ୍ ବି ହୁଅନ୍ତା। ଆଉ ହଁ ସାଙ୍ଗମାନେ, ସେମିତିକା ପ୍ରଡକ୍ଟ ହେଲା ଏଭରଟିନ୍ର ୱିକିନି ହେୟାର ରିମୁଭ୍ କ୍ରିମ୍, ଯୋଉଟାକି ୱିକିନି ହେୟାର ରିମୁଭ୍ ପାଇଁ ସ୍ପେଶାଲି ବନିଛି। ତ ଏ କ୍ରିମ୍ରେ ରହିଛି ଭାଇଟାମିନ୍ ସି, ଯାହାକି ୱିକିନି ଏରିଆ ସ୍କିନ୍ ହେଲ୍ଥ ପାଇଁ ବହୁତ ହି ଭଲ। ତା ସହିତ ଏଥିରେ ରହିଛି ଚାରକୋଲ, ଯାହାକି ଆମ ସ୍କିନ୍କୁ ଡିଟକ୍ସ କରିବାରେ ହେଲ୍ପ କରିଥାଏ। ଆଉ ଏଥିରେ ରହିଛି କୋଜିକ୍ ଏସିଡ୍, ଯାହାକି ଆମର ୱିକିନି ଏରିଆର ସ୍କିନ୍ ଟୋନ୍କୁ ଲାଇଟ୍ କରିଥାଏ। ତ ଏଭରଟିନ୍ର ୱିକିନି ହେୟାର ରିମୁଭ୍ କ୍ରିମ୍କୁ ୟୁଜ୍ କରିବା ଭାରି ଇଜି। ତ ଆଗ ସ୍ପାଟୁଲାରେ ଏଭରଟିନ୍ର ୱିକିନି ହେୟାର ରିମୁଭ୍ କ୍ରିମ୍କୁ ନେବା ଆଉ ଡିଜାୟାର ଏରିଆରେ ଆପ୍ଲାଏ କରିବା। ତ ଯେତେବେଳେ ଆମେ ଏ କ୍ରିମ୍କୁ ଆପ୍ଲାଏ କରିବା, ସେତେବେଳେ ଆମେ ଆଭଏଡ଼ କରିବା ଇଣ୍ଟିମେଟ୍ ଏରିଆରେ କ୍ରିମ୍ଟି କେମିତି ନ ଲାଗେ। ତାପରେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଲା ପରେ ଏଥିରେ ହିଁ କଏନ୍ ସାଇଜ୍ର ଟିସୁ ଆସେ, ଆକୁ ପାଣିରେ ପକେଇଦେବା। ପାଣିରେ ପକେଇଦେଲା ପରେ ସେ ପୁରା ଖୋଲିଯିବ, ଗୋଟେ ଛୋଟିଆ ଟାୱାଲ ପରି ହେଇଯିବ। ତା ସାହାଯ୍ୟରେ ଆମେ ଆମର ହେୟାର ରିମୁଭ୍ ଯେଉଁ କ୍ରିମ୍ ଲଗେଇଥିବା, ତାକୁ ଭଲସେ ସଫା କରିଦେବା। ତ ଆପଣ ଚାହିଁଲେ ୱେଟ୍ କ୍ଲଥରେ ମଧ୍ୟ ୱାଇପ୍ କରିପାରିବେ, କିନ୍ତୁ ହଁ, ଧ୍ୟାନ ରଖିବେ ଯେ ଟାୱାଲଟି ଯାହା ବି ୟୁଜ୍ କରିବେ, ସେଇଟା ହାଇଜେନିକ୍ ହେଇଥିବା ଦରକାର। ତ ସାଙ୍ଗମାନେ, ଏବେ ଘରେ ହିଁ ରହିକିରି ଆମେ ସାଲୁନ୍ ପରିଆ ବିକିନି ଏରିଆର ହେୟାର ରିମୁଭ୍ କରିପାରିବା ଆଉ ତାହା ମଧ୍ୟ ମାତ୍ର 5 ମିନିଟ୍ ଭିତରେ। ତ ଦେଖିଲେ ତ ସାଙ୍ଗମାନେ, ଏଭରଟିନ୍ର ୱିକିନ୍ ଲାଇନ୍ ହେୟାର ରିମୁଭ୍ କ୍ରିମ୍ଟା କେତେ ୟୁଜଫୁଲ୍। ଏଥିରେ ପେନ୍ ବି ହୁଏନି ଆଉ କୌଣସି ପ୍ରକାର ରେଡନେସ୍ ମଧ୍ୟ ଆସେନି ସ୍କିନ୍ରେ। ତ ସାଙ୍ଗମାନେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ ଲିଙ୍କକୁ ଆଉ ପରଚେଜ୍ କରନ୍ତୁ ଏଭରଟିନ୍ର ୱିକିନ୍ ହେୟାର ରିମୁଭ୍ କ୍ରିମ୍ ଆଉ ନିଜର ବିକିନି ଏରିଆର ହାଇଜେନିକ୍ ମେଣ୍ଟେନ୍ କରନ୍ତୁ।
ତ ସାଙ୍ଗମାନେ, ପ୍ରଥମେ ବସେଇବି ମୁଁ ବେସର ସନ୍ତୁଳା। ପ୍ରଥମେ ଭେଜ୍ ଆଇଟମ୍ କରିକି କାଟିଦେବି, ତାପରେ ମୁଁ ନନଭେଜ୍ ବନେଇବି, କାରଣ ହବି ଜଲ୍ଦି ଜଲ୍ଦି ଖାଇକିରି ଅଫିସ୍ ଯିବେ, ତା ଆଗରୁ ମୁଁ ଭେଜ୍ ସବୁ ରୋଷେଇ କରିଦେବି। ତ ସବୁ ପରିବା ମୁଁ କୁକର୍ରେ ପ୍ରଥମେ ସିଝେଇ ଦେବି। ଆମ ଶାଶୁଘର ଷ୍ଟାଇଲରେ ମୁଁ ବେସର ସନ୍ତୁଳାଟା ବନଉଛି। ଆଉ ପରିବାରେ ନେଇଛି ମୁଁ ଫୁଲକୋବିର ନାଡ଼ ଯେଉଁ ସାଇଁ, ତାପରେ ଗୁହାଁର, ଆଳୁ, ବାଇଗଣ, ଟମାଟୋ ଆଉ ଦେଶୀ ଆଳୁ, ଏତିକି ନେଇଛି ବାସ୍। ତାପରେ ଏବେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇ ଦେଇକିରି ଘାଣ୍ଟା ଘାଣ୍ଟି କରିକି ସିଝେଇଦେବି। ଟମାଟୋ ସବୁ ପକେଇ ଦେଇଛି, ବାସ୍। ଏବେ ସିଝେଇବି, ତାପରେ ଆକୁ ବଘାରିବି। ହେଲା, ଆର ନା ବେସର ସନ୍ତୁଳା, ତ ସନ୍ତୁଳାକୁ ଯେମିତି ସିଝାଯାଏ ଆଗ ସିଝାଯିବ। ତ ବେସର ଅଛି ଏଥିରେ, ସେଥିପାଇଁ ବେସର ଦେଇକିରି ପଛେ ବଘାରିବି। ତ 2ଟା ସିଟି ଲଗେଇ ଦେଇଥିଲି। ଦେଖନ୍ତୁ, ଏବେ ପୁରା ସିଝିଗଲାଣି ମୋର ପରିବାଟା। ଆଉ କଡ଼େଇରେ ମଧ୍ୟ ତେଲ ଗରମ କରିବାକୁ ବସେଇ ଦେଇଛି। ତେଲ ଗରମ ହେଲା ପରେ ଆକୁ ବେସର ଦେଇକିରି ବଘାରିବା। ତ ସନ୍ତୁଳାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବା, ଯାହା ପରିବା ଦେଇକି ସିଝା ହେଇଥିଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇକିରି। ଆଉ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏମିତି ବେସର କଲେ ନା ଟିକେ ଦେଖିଏ ତ ଆର ଗ୍ରେଭିଟାକୁ ଖାଇଲେ ନା ବହୁତ ସ୍ମୁଥ୍ ସ୍ମୁଥ୍ ଲାଗିବ। ଆଉ କଡ଼େଇରେ ତେଲ ତାତି ଯାଇଥିଲା, ଏଥିରେ ମୁଁ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ 2 3ଟା ଶୁଖିଲା ଲଙ୍କା ଖଣ୍ଡ କରି ପକେଇଦେଲି ଆଉ ବେସର ବଟା ଦେଇଦେଲି। ବେସରରେ ମୁଁ ଜିରା, ସୋରିଷ, ଲଙ୍କା 2 3ଟା ପକେଇକି ବାଟି ଦେଇଥିଲି। ବାସ୍, ଏବେ ଯେଉଁ ସନ୍ତୁଳିକି ରଖିଥିଲି ପରିବା ସିଝେଇକିରି ଯେଉଁ ସବୁ ପକେଇଦେବି। ବାସ୍, ଏବେ ତ ଘାଣ୍ଟା ଘାଣ୍ଟି କରିଦେବି। ଆଉ ଗୋଟେ ମିନିଟ୍ କି 2 ମିନିଟ୍ ବାସ୍ ଫୁଟିବାକୁ ଦେବି। ତାପରେ ଗ୍ୟାସ୍ ବନ୍ଦ କରିଦେବି। ଆଉ ଏ ବେସର ସନ୍ତୁଳାରେ ନା ଆମ ଶାଶୁଘରେ ଧନିଆ ପତ୍ର ପକାନ୍ତି, ତ ଉପରେ ଟିକେ ମୁଁ ଧନିଆ ପତ୍ର ପକେଇଦେବି, ତାର ଫ୍ଲେଭରଟା ବହୁତ ଭଲ ଆସିବ। ଦେଖନ୍ତୁ, ଭଲସେ ଫୁଟିଗଲାଣି। ବାସ୍, ଏବେ ଗ୍ୟାସ୍ ବନ୍ଦ କରିଦେବି, ଆଉ ଫୁଟିବାକୁ ଦେବିନି। ଆଉ ଯେତେବେଳେ ଏଇଟା ଖାଇବେ ନା, ଭାତ, ଗରମ ଗରମ ଭାତ ସହିତ ଏଇ ବେସର ସନ୍ତୁଳାଟା ବହୁତ ଭଲ ଲାଗେ। ଆଉ ଖାସ୍ କରିକି ଯେମିତି କହିଥିଲି, ଏ ଗ୍ରେଭିଟା ନା ଟିକେ ସ୍ମୁଥ୍ ସ୍ମୁଥ୍ ଲାଗେ। ଅଳ୍ପ ବେସର ବଟାଟା ଦିଆଯାଏ, ବେଶୀ ନାହିଁ, କିନ୍ତୁ ଭଲ ଲାଗେ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଲା, ତାହେଲେ ନିହାତି ଆପଣମାନେ ବନେଇକିରି ଖାଇପାରିବେ। ତାପରେ ବି ବନେଇବା ସେକେଣ୍ଡ ରେସିପି। ତ ସେକେଣ୍ଡ ରେସିପିରେ ବି ବନେଇବି ବାଇଗଣ ଭର୍ତ୍ତା କିମ୍ବା ବାଇଗଣ ମସଲା, ଯାହା ବି କହିପାରିବେ। ତ ପଞ୍ଚଫୁଟଣ ଫୁଟେଇଦେଲି, ତାପରେ ଶୁଖିଲା ଲଙ୍କା ଫୁଟେଇଦେଲି, ତାପରେ ଏଥିରେ ମୁଁ ଭୃସଙ୍ଗ ପତ୍ର ଫୁଟେଇଲି, ଆଉ ଏବେ ପକେଇଦେଲି ହେଙ୍ଗୁ, ତାପରେ ବିରି ଡାଲି ପକେଇଦେଲି। ବା ସବୁ ଯାକ ଭାଜି ହେଇସାରିଲା ପରେ ଏବେ ଯେଉଁ ବାଇଗଣକୁ ମୁଁ ଏମିତି ସ୍କୋୟାର ସ୍କୋୟାର କାଟିକି ରଖିଛି, ପକେଇଦେବି। ତାପରେ ଏବେ ଭଲ ଭାବରେ ବାଇଗଣଟାକୁ ଘାଣ୍ଟା ଘାଣ୍ଟି କରିବି। ଆଉ ବାଇଗଣ ଭର୍ତ୍ତା ତ ବହୁତ ଜଲ୍ଦି ହେଇଯିବ। ଆପଣ ପୋଡ଼ିକିରି ବି ତ ଏମିତି ସେମ୍ ଷ୍ଟାଇଲରେ କରିପାରନ୍ତି, କିନ୍ତୁ ମୁଁ ନା ଏମିତି କାଟିକିରି କରିଦିଏ, ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଚାହିଁଲେ ଏ ରେସିପିଟା ମଧ୍ୟ ଟ୍ରାଏ କରିପାରିବେ। ଆଉ ତ ଏଥିରେ ଟମାଟୋ ପକେଇଦେଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇଦେଲି। ପକେଇକିରି ବାସ୍ ଏବେ ଘାଣ୍ଟା ଘାଣ୍ଟି କରୁଛି। ତ ବେସରଟା ହେଇଯାଇଥିଲା, ତ ସେଇଟାକୁ ସାଇଡ଼କୁ ସିଫ୍ଟ କରିଦେଲି। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଟିକେ ଧନିଆ ଗୁଣ୍ଡ ପକେଇଲି। ଧନିଆ ଗୁଣ୍ଡ ପକେଇକିରି ଆଉ ଟିକେ ଘାଣ୍ଟା ଘାଣ୍ଟି କରିବି। ଧନିଆ ପାଉଡ଼ରଟା ପକେଇଲେ ଏଥିରେ ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ମୁଁ ଏଥିରେ ଟିକେ ଗରମ ମସଲା ପକେଇଦେବି, ଯେକୌଣସି ଗରମ ମସଲା ପକେଇ ପାରିବେ ଆପଣମାନେ। ପକେଇଲା ପରେ ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ଧନିଆ ପତ୍ର ପକେଇଦେବି। ଏଇଟା ଗରମ ଗରମ ଭାତ ସହିତ କିମ୍ବା ଗରମ ଗରମ ରୁଟି ପରଟା ସହିତ ମଧ୍ୟ ଖାଇବାକୁ ଭଲ ଲାଗେ। ତ ଏବେ ବନେଇବା ତୃତୀୟ ରେସିପି। ଆଉ ତୃତୀୟ ରେସିପିର ନାଁ ହେଉଛି ପତ୍ର ପୋଡ଼ା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ମାଛକୁ ମୁଁ ଏବେ ଏମିତି ଚୋପା କାଢ଼ି ଦେଇଛି ତାର, ଅଳ୍ପ ଅଳ୍ପ ବାସ୍ ଲାଞ୍ଜ ପଟୁ ଟିକେ ଟିକେ ଚୋପା ରଖିଛି, ଆଉ ସଫା କରିକିରି ଧୋଇକି ରଖିଦେଲି। ଏବେ ଆ ପାଇଁ ସୋରିଷ ବଟା ଦରକାର। ତ ମୁଁ ହଳଦିଆ ସୋରିଷଟା ଆଉ କଳା ସୋରିଷ ମିଶେଇକିରି ବାଟିବି। ହଳଦିଆ ସୋରିଷ 2 ସ୍ପୁନ୍ ନେଲି, ଏବେ କଳା ସୋରିଷ ମଧ୍ୟ 2 ସ୍ପୁନ୍ ନେବି। ତାପରେ ତାକୁ ଟିକେ ପାଣି ପକେଇକିରି ବତୁରେଇ ଦେବି। ତାପରେ ଅନ୍ୟାନ୍ୟ ମୋର କାମ ସରିଲା ପରେ ତାକୁ ବାଟିବି। ଆଉ କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି। ରାଗ ଏଥିରେ କଞ୍ଚା ଲଙ୍କା ଦ୍ୱାରା ହିଁ ହେବ, ଏଥିରେ ଲାଲ ମିର୍ଚ ପାଉଡ଼ର ୟୁଜ୍ ହେବନି। ତ ପାଣି ପକେଇକି ବାସ୍ ବତୁରେଇ ଦେଲି। ଟିକେ ସମୟ ପରେ ଆକୁ ବାଟିବା, ତ ସ୍ମୁଥ୍ ପେଷ୍ଟ ଗୋଟେ ହେବ। ମୁଁ ଏଇଟା ଆକ୍ଚୁଆଲି ବହୁତ ଆଗରୁ ବତୁରେଇ ଦେଇଥିଲି। ତବେ ମୁଁ କଦଳୀ ପତ୍ର ଦରକାର ଏଥିପାଇଁ ପୋଡ଼ିବା ପାଇଁ, ତ ଏମିତି କଦଳୀ ପତ୍ର ନେଇଯିବେ। ତାପରେ ମଝିରୁ ତାକୁ କାଟିଦେବେ। କାଟିକିରି ଆକୁ ବି ଭଲ ଭାବରେ ପରିଷ୍କାର କରି ଧୋଇଦେବି ଆଉ ଛୋଟ ଛୋଟ କରି କାଟିଦେବି। ଟିକେ ବଡ଼ ଆହୁରି ପତ୍ର ଥିବ ନା, ତାର ଦୁଇଟା ଯେଉଁ ଏମିତି କାଟିବା ନା ଗୋଟେ ସାଇଡ଼ରୁ ଟିକେ ପତ୍ର ଯାହା ଚଉଡ଼ା ଚଉଡ଼ା ଥିଲେ ତାକୁ ଆମେ ପୁଡ଼ା କରିବା ପାଇଁ ଠିକ୍ ମାନେ ଭଲ ହେବ। ହବି ଆକ୍ଚୁଆଲି ଟିକେ ମିଡ଼ିୟମ୍ ପତ୍ର ଆଣି ଦେଇଥିଲେ ହେଇଯାଇଥିଲା, କିନ୍ତୁ ଟିକେ ବଡ଼ ଥିଲେ ନା ଆହୁରି ଯେତେବେଳେ ତାକୁ ଆମେ ପୁଡ଼ା କରିବା ନା, ସେତେବେଳେ ଭଲକିରି ଆମେ ସୂତାରେ ବାନ୍ଧି ପାରିବା ତାକୁ। ପତ୍ର ଯାକ ମୁଁ ବହୁତ ଭଲ ଭାବରେ ଧୋଇଦେଲି। ଏବେ ଆକୁ ପୋଛିଦେବା। ପତ୍ରରେ କ'ଣ ମଇଳା ଲାଗିଥିବ ନା, ବାହାରୁ ଆସୁଛି, ସେଥିପାଇଁ ଟିକେ ଧୋଇଦେଲେ ହିଁ ଭଲ। ତ ବାସ୍ ଏବେ ତାକୁ ଗ୍ୟାସ୍ରେ ତାକୁ ଦେଖେଇଦେବା। ତ ସେଇଟା ଯେତେବେଳେ ଗ୍ୟାସ୍ରେ ତାକୁ ଟିକେ ଦେଖେଇଦେବା ନା, ଟିକେ ଦେଖନ୍ତୁ ପୁରା ସଫ୍ଟ ହେଇଯିବ। ଆଉ ଯେତେବେଳେ ଆମେ ଫୋଲ୍ଡ କରିବା ନା ତାକୁ, ସିଏ ବିଲକୁଲ ବି ଭାଙ୍ଗିବନି। ସେଥିପାଇଁ ଗ୍ୟାସ୍ରେ ଟିକେ ଟିକେ ନିଆଁରେ ତାକୁ ଟିକେ ଦେଖେଇଦେବା। ଆଉ ଇଏ ଦେଖନ୍ତୁ, ବାଟିଦେଲି ମୁଁ ଏବେ ସୋରିଷକୁ, ସୋରିଷ କଞ୍ଚା ଲଙ୍କା ବାସ୍ ପକେଇକି ବାଟି ଦେଇଥିଲି, ସେଇଟା ଚିଙ୍ଗୁଡ଼ି ଭିତରେ ପକେଇଦେଲି। ଦହି ପକେଇଦେଲି ଗୋଟେ 3-4 ସ୍ପୁନ୍। ତାପରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଥିରେ ତ ଚିଲି ପାଉଡ଼ର ୟୁଜ୍ ହେବନି। ଏବେ ତାକୁ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିଦେବା। ଘାଣ୍ଟା ଘାଣ୍ଟି କରିକିରି ଏବେ ଟିକେ ସୋରିଷ ତେଲ ପକେଇଦେବା। ରେସିପିଟା ଖାଇବାକୁ ନା ବହୁତ ବଢ଼ିଆ ଲାଗେ। ଆପଣ ଆକୁ ପୋଡ଼ିକିରି ଖାଇପାରିବେ, ନହେଲେ ଇଡଲି ସିଝା ତ ଥାଏ ନା, ନହେଲେ ଷ୍ଟିମର ଥାଏ ଯେଉଁ, ସେଥିରେ ଷ୍ଟିମ୍ ବି କରି ଖାଇପାରିବେ। ଦୁଇଟା ଯାକ ପ୍ରୋସେସ୍ରେ କରିକି ଖାଇପାରିବେ ଆପଣ। ମୁଁ ଆକୁ ପତ୍ର ପୋଡ଼ା କରିଛି। ବାବାଙ୍କୁ ଏ ରେସିପିଟା ନା ବହୁତ ଖାଇବାକୁ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ବନଉଛି। ତ ଦେଖନ୍ତୁ, କଦଳୀ ପତ୍ରଟାକୁ ନା ନିଆଁରେ ଦେଖେଇଲା ପରେ ଏମିତି ହେଇଯାଇଛି। ତାପରେ ଏବେ ଯେଉଁ ଆମେ ଚିଙ୍ଗୁଡ଼ିର ମ୍ୟାରିନେସନ୍ କରିଥିଲେ, ସେ ମ୍ୟାରିନେସନ୍କୁ ଏଥିରେ ପକେଇଦେବା। ଆଉ 2ଟା କଞ୍ଚା ଲଙ୍କା ଉପରେ ପକେଇଦେଲି, ତାର ଭଲ ଫ୍ଲେଭର ଆସିବ। ଆଉ ସୋରିଷ ତେଲଟା ଦେଇଛି, ତାର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଟା ବହୁତ ବଢ଼ିଆ ରେସିପିଟା, ଆପଣମାନେ କେତେ ଜଣ ବନେଇ ବି ଥିବେ, ଆଉ ଯିଏ ଯିଏ ବନେଇ ନଥିବେ ନିଶ୍ଚୟ ଟ୍ରାଏ କରନ୍ତୁ। ତ।
ତ ମୁଁ ଯେମିତି କହୁଥିଲି ନା, ଟିକେ ବଡ଼ ଓସାରିଆ ପତ୍ର ଥିଲେ ନା, ଏମିତି ଯେତେବେଳେ ପୁଡ଼ା କରିବେ ନା, ସେତେବେଳେ ବହୁତ ଭଲ ଭାବରେ ପ୍ୟାକ୍ ହେଇକି ରହିଯିବ ସେ ଭିତରେ। ଏ ଟିକେ ଛୋଟିଆ ଛୋଟିଆ ଥିଲା ତ ଟିକେ ମୋତେ ମାନେ କ'ଣ ଯେ ଟାଇମ୍ ଲାଗୁଥିଲା ମାନେ ପୁଡ଼ାଟା କରିବା ପାଇଁ, କିନ୍ତୁ ହେଇଯାଇଥିଲା ପୁରା ଭଲରେ। ପୁଡ଼ା କରିଦେଲେ ବିଲକୁଲ ବି ପାଣିଟା ବାହାରିବନି ବାହାରକୁ। ତ ମୁଁ ଏମିତି ସବୁ ଯାକ ପୁଡ଼ା ବନେଇ ଦେଉଛି। 4-5ଟା ପୁଡ଼ା ମୁଁ ବନେଇଥିଲି। ଆପଣମାନେ ଯେତେଟା ଖାଇବେ ସେଇ ଅନୁସାରେ ସେତିକି ପୁଡ଼ା କରିବେ। ଆଉ ହେଲା, ଏବେ ତ ଝିଅ ନାହିଁ, ବାବା, ମୁଁ ଆଉ ବାବୁ ଏତିକି ଜଣ, ତିନି ଜଣ ଖାଇବୁ। ଆଉ ମା ହବି ତ ଭେଜିଟେରିଆନ୍ ଜାଣିଥିବେ ଆପଣମାନେ, ସେମାନେ ତ ଖାଆନ୍ତିନି। ତ ଗୋଟେ ଗୋଟେ ପୁଡ଼ାରେ ମୁଁ 5-6ଟା ଦେଖିକିରି, ପୁଡ଼ାର ସାଇଜ୍ ଦେଖିକିରି ମୁଁ ଚିଙ୍ଗୁଡ଼ି ଦେଇ ଦେଇଥିଲି। ତାପରେ ସବୁ ଜାଗାରେ ଟିକେ ଟିକେ କଞ୍ଚା ଲଙ୍କା ପକେଇ ଦେଇଥିଲି। ପକେଇକିରି ସୂତା ସାହାଯ୍ୟରେ ଭଲ ଭାବରେ ବାନ୍ଧି ଦେଇଥିଲି ତାକୁ। ତ ଦେଖନ୍ତୁ, ସବୁ ଯାକ ପୁଡ଼ା ମୋର ବାନ୍ଧିକି ରେଡ଼ି ହେଇଗଲା। ଏବେ ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଗଲି। ତାପରେ ତେଲ ଗରମ ହେଲା ପରେ ସବୁ ଯାକ ପୁଡ଼ାକୁ ସେ ଭିତରେ ରଖିଦେବି ଆଉ ତଳ ଉପର କରିକିରି ଭଲସେ ତାକୁ ସେକି ସେକିକିରି ଭାଜିବା। ଆଉ ହବିଙ୍କର ଅଫିସ୍ ଟାଇମ୍ ହେଇଯାଇଥିଲା, ତ ହବି ଏଇଠି ଲଞ୍ଚ କରୁଛନ୍ତି। ଲଞ୍ଚ କରିକି ସେ ଅଫିସ୍ ଯିବେ। ଆଉ ଚିଙ୍ଗୁଡ଼ିର ଏଇ ପୁଡ଼ା ଯାକକୁ ଭାଜିଲା ଆସି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ବେଶୀ ହାଇ ଫ୍ଲେମ୍ରେ ରଖିବାନି, ନହେଲେ ପୁଡ଼ା ଭିତର ଚିଙ୍ଗୁଡ଼ି ଯାକ ନା ସିଝିବନି, ଖାଲି ପତ୍ରଟା ଜଲ୍ଦି ଜଲ୍ଦି ପୋଡ଼ିଯିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏ ଚିଙ୍ଗୁଡ଼ି ପୁଡ଼ା ଯାକକୁ ଭାଜିବା। ଓଲଟେଇ ବଦଳେଇକିରି ଭାଜିବା। ଗୋଟେ ଗୋଟେ ପଟରୁ ଗୋଟେ ମିନିଟ୍ ହେଇଗଲା, 2 ମିନିଟ୍ ହେଇଗଲା, ଦେଖିକିରି ଆପଣ ଲେଉଟା ଲେଉଟି କରିକିରି ଦୁଇ ପଟରୁ ଭଲ ଭାବରେ ଭାଜିଦେବେ।
ହଉ।
ହୁଁ, ତଡ଼ ଅଛି। କେତେ ପତ୍ର ଝଡ଼ା ଦେଇଛି ବୋଲେ। Bye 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 bye. କଲେରି ହବି ଅଫିସ୍। ସବୁ ଯାକ ଗଛର ପତ୍ର ଝଡ଼ା ଦେଇକି ପୁରା ରୋଡ଼ଟି ଯାକ ପୁରା ପତ୍ର। ଆଉ ଥରେ କହଳିଆ ନୂଆରେ ଆଉ ଏଇରାକ। ହଁ, ହବି ଆଗ ଖାଇକି ପଡ଼ିଲା, ଆମର କ୍ୟାବ୍ ପଳେଇ ଆସିଲା ନା। ତ ମା ଏଠି ବସିକି ଦେଖୁଛନ୍ତି। ପୁଅ ଗଲେ ତ ବାଇ ବାଇ କରୁଛନ୍ତି। ଆଉ ତ ହେଇଗଲା। ଏବେ ମାଛ ଅଛି, ମାଛ ଟିକେ ଆଉ ଟିକେ ଚିଙ୍ଗୁଡ଼ି ରହିଛି, ସେ ପକେଇକିରି ଭାଜିଦେବି। ଆଉ ତ ମାଛ ଟିକେ ଅଛି, ଏ ମାଛଟାକୁ ପକେଇକିରି ଭାଜିଦେବି। ଆଉ ଭେଟକି ମାଛଟା ଆକା ଅଧା କରିଥିଲି, ଅଳ୍ପ ରଖିଥିଲି ନା, ଏତିକି ଚିଙ୍ଗୁଡ଼ି ରହିଲା। ସବୁ ପକେଇକିରି ଟିକେ ମରିଚ ଗୁଣ୍ଡ ପକେଇକିରି ଭାଜିବି। ଏଇଟା ଗୋଟେ ଭଲ ଲାଗେ, ଜୁକୁଜୁକିଆ ବେସର ଦିଆ ଭଜା। ଗାଧୋଇ ସାରିଲାଣି ଆଗିରି? ହଁ, ଗାଧେଇଲା। ତ ଏତିକି ସୋରିଷ ବଟା ଅଛି, ପକେଇଦେବି ଟିକେ, ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ସବୁ ପକେଇକି ଭାଜିବି।
ତ ଭେଟକି ମାଛଟାକୁ ଭାଜିବି। ଆଉ ଟିକେ ଚିଙ୍ଗୁଡ଼ି ପୁଡ଼ାରେ ଯାହା ଯେତିକି ରହିବା କଥା ରହିଯାଇଥିଲା, ବାକି ଯାହା ଏକ୍ସଟ୍ରା ଥିଲା ଆଉ ଟିକେ ସୋରିଷ ବଟା ପକେଇଦେଲି। ତାର ଭେଟକି ମାଛକୁ ଭଲ ଭାବରେ ସୋରିଷ ତେଲ ଟିକେ ପକେଇକି ଗୋଳା ଗୋଳି କରିଦେଲି। ତାପରେ ପ୍ୟାନ୍ରେ ମୁଁ ଭାଜିଦେବି ଆକୁ। ଜୁକଜୁକିଆ ଭଜାଟା ଏଇଟା ହେବ, ଏଇଟା ପୁରା ଏମିତି ଖଡ଼ଖଡ଼ିଆ ଭଜା ହେବନି। ଆଉ ଭେଟକି ମାଛ ତ ବହୁତ ସଫ୍ଟ ମାଛଟା, ତାୱାରେ ପକଉ ପକଉ ସେ ପୁରା ସିଝିଯିବ ପୁରା। ଆଉ ଗୋଟେ କଣ୍ଟା ଥାଏ, ବହୁତ ସୁଆଦ ମାଛଟା। ଆଉ ଟିକେ ଟିକେ କଞ୍ଚା ଲଙ୍କା ମଧ୍ୟ ଥିଲା, ଯାହା ଉପରେ ପକେଇଦେଲି ବା ସେଇଟା ଜୁକଜୁକିଆ କରି ଭାଜିଦେବି।
ରୋଷେଇ ସରିଲାଣି, କେବଳ ମାଛ ଚିଙ୍ଗୁଡ଼ି ଯେଉଁ ଜୁକୁଜୁକିଆ ଭଜାଟା ବସେଇଛି। ହେଇଗଲା ପରେ ଖିଆ ପିଆ ଷ୍ଟାର୍ଟ କରିବୁ। ବା ମାଟି ବି ଦେଖୁଛନ୍ତି।
ଏଇଟା ଭେଟକି ମାଛର ଏଇଟା ଭଜା, ଆଉ ଏଇଟା ଚିଙ୍ଗୁଡ଼ି ବା ପତ୍ର ପୋଡ଼ା।
ପତ୍ର ପୋଡ଼ା।
ଚିଙ୍ଗୁଡ଼ି ପତ୍ର ପୋଡ଼ା। ଚାଲନ୍ତୁ, ଆଜି ଲଞ୍ଚ, ଆଜିର ଲଞ୍ଚ। ମା ପଖାଳ ଖାଇବେ। ଲେମ୍ବୁ ଟିକେ ପରା ମା, ଲେମ୍ବୁ ଚିପୁଡ଼ିବନି, ଖାଲି ସେମିତି ପାଣି ପକେଇକି। ମା ପଖାଳ ଦେଇଛନ୍ତି ଭାତକୁ, ଲେମ୍ବୁ ଚିପୁଡ଼ିବେନି, ସେମିତି ପାଣି ପକେଇବା ଖାଇବେ। ମୁଁ ସବୁ ନେଇକି ରଖିଦେବି ଟେବୁଲ ଉପରେ, ତାପରେ ସବୁ ଖାଇବୁ ଆଉ। ହଁ।
ଦିଖଣ୍ଡ।
ଦୁଇଟା ନା?
ଦିଖଣ୍ଡ।
ଦୁଇଟା ନେ ରେ ବାବା, ନେ। ସିଏ ସେଟା ଖାଇବୁ। ବେସର ଟିକେ ଦେବି, ଖା ବେସର। ହଁ, ବାଇଗଣ ବେସର। ସେମିତି ଗୋଟେ ନେଇଯା, ସେଇଟା ଗୋଟେ ନେଇଯା। ହଁ, ଏ ମଝିକି ରଖେ, ମଝି ରଖିକିରି ଖାଇବୁ ଯେଉଁଟା ଦରକାର। ଏ ସେଟା ଖୋଲି ଖୋଲି ଖାଇବୁ, ହେଲା? ଖୋଲି ପାରିବୁ ନା? ପତ୍ରଟା ଖୋଲିଦେବି, କରିଦେବୁ। ସେ ମଝି କାଣେ, ମଝି କାଣେ, ସେଟା ମଝି କାଣେ, ବଡ଼ଟା ନା। ଖାଇଲା ଆଉ ଦେବି, ହେଲା? ଭଲ ହେଇଛି, ମୁଠରେ ଦେଉଛି।
ଗୋଟେ ଗୋଡ଼କୁ ଚକୁଡ଼ି ଦେଲା ପରେ ଆଉ ଗୋଟେ ଗୋଡ଼କୁ ଦେଖେଇବି, ଏଟାକୁ ବି ଚକୁଡ଼ି।
ଆଜି ବାପୁ ଆଉ ବାବୁ ଦୁଇ ଜଣ ଯାକ ଖାଉଛନ୍ତି। ବାବୁ ବାପୁ ଡାକେ, ବାପ ଡାକନ୍ତିନି। ଆମେ ବାପ ଡାକୁ, ବାବୁ ଝିଅ ସମସ୍ତେ ବାପୁ ବୋଲି ଡାକନ୍ତି। ଭଲ ଅଛି। ଏଣୁ ଭାଜିଦେଲି। ଏଇଟା ଭିତରେ ଖୋଲିଲେ ଜଣାପଡ଼ିବ କ'ଣ ହେଇଛି ଏ ଚିଙ୍ଗୁଡ଼ି। ବାବୁ, ଚିଙ୍ଗୁଡ଼ିଟା କାହିଁ କେମିତି ହେଇଛି? କାଢ଼ିଲୁ ପତ୍ରଟା, ଖୋଲିଲୁ। ଏଠି ଖାଇଲେନି ଖୋଲିକି। ଏଇଟା ଖୋଲିଦେବି?
ଏଇଟା ଗୋଟେ ମୁଁ ନେବି।
ଗୋଟେ ଦେବି। ଏଇଟା ଖୋଲିଲେ ଖୋଲିପାରିବେ ନା? ମୁଁ ଖୋଲିଦେବି କି ନହେଲେ? ନା, ଖୋଲି ଦେଉଛି।
ଭଲ।
ହୁଁ, ଭଲ ହେଇଛି। ଆଉ ମାଛ ଟିକେ ଖା, ଭେଟକି ମାଛ ଗୋଟେ ଭଲ, କଣ୍ଟା ନାହିଁ ନାଇଁ। ହଉ, ଚିଙ୍ଗୁଡ଼ିଆ ଗୋଟେ ପୋଡ଼ା ଖା। ସେଟା ଖାଇଦେ, ଖାଇଦେ, ଆଉ ଗୋଟେ ପୋଡ଼ାଟେ ନେଇଯା, ହେଲା? ଆଉ କିଏ ଖାଇବ?
ଆଉ କଦଳୀ ପତ୍ରଟା ଖାଉ ନା ଚୋବେଇକିରି? ହଁ, ଆରେ ଚୋବେଇକିରି ଖାଇବାର ସେଇଟା। ହଁ, କ'ଣ ବୋଇଲେ? କଦଳୀ ପତ୍ରଟା ଚୋବେଇ ନ ଖାଇକି ଉଠି ପଡ଼ିଲା ଇଏ।
କେବେ ଚୋବେଇ ନଥିଲି।
ଚୋବେଇ ନଥିଲେ ଚୋବେଇବାର। ଥାଉ ଥାଉ ଥାଉ, ମୁଁ ସେ ଡଷ୍ଟବିନ୍ ପକେଇବି। ତ ମୋ ପାଇଁ ବି ଆଣିଦେଲି ଖାଇବା ପାଇଁ। ଗୋଟେ ଚିଙ୍ଗୁଡ଼ି ନେବା। ମାଛର, ଭେଟକି ମାଛର ଟିକେ ମୁଣ୍ଡ ଥିଲା ନା, ମୁଣ୍ଡଟା ଭାଜିଥିଲି, ଟିକେ ଆଣିଦେଲି, ଖାଇଲା ଆଉ ନେବି। ରହିଲା ମାଛ। ତ ସାଙ୍ଗମାନେ, ଖାଇବା। ମୁଁ ସନ୍ତୁଳା ଆଣି, ମାନେ ବେସର ସନ୍ତୁଳା ସହିତ ଗୋଳେଇ ଗୋଳେଇ ଖାଇବି। ହେଲା ଭେଟକି ମାଛ। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। କଞ୍ଚା ସୋରିଷ ତେଲର ଟିକେ ଲେପୁର ପକେଇ ତାର ଫ୍ଲେଭର, କଞ୍ଚା ଲଙ୍କାର ଫ୍ଲେଭର। ଖୋଲିବା ଗୋଟେ କାମ ଗୋଟେ। ୱାଓ, ବଢ଼ିଆ ଦେଖାଯାଉଛି। ମସ୍ତ, ୟମ୍ ୟମ୍।
ଘରଟି କରିବା ପାଇଁ ପାଖାପାଖି 6 ମାସର ସମୟ ଲାଗୁଛି।
ସୁପର, ବଢ଼ିଆ। ସାଙ୍ଗମାନେ, ନିଶ୍ଚୟ ରେସିପିଟା ଟ୍ରାଏ କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, bye bye friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଖୁମ୍ପି ଦେବେ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇଯିବ। ଠିକ୍ ଅଛି, ବାଏ।